ଦ୍ବିତୀୟ ଥର ପାଇଁ ପାର୍ଲାମେଣ୍ଟରେ ଓମ ବିର୍ଲାଙ୍କ ବାଜିମାତ। ଅଷ୍ଟଦଶ ଲୋକସଭାର ବାଚସ୍ପତି ଭାବେ ଓମ ବିର୍ଲା ନିର୍ବାଚିତ। ବାଚନିକ ଭୋଟରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶଙ୍କୁ ପରାସ୍ତ କରି ଲୋକସଭା ସ୍ପିକର ଭାବରେ ନିର୍ବାଚିତ ହୋଇଛନ୍ତି ଓମ ବିର୍ଲା। ଅଷ୍ଟଦଶ ଲୋକସଭାରେ ସ୍ୱତନ୍ତ୍ର ଅଧିବେଶନର ତୃତୀୟ ଦିନ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସ୍ପିକର ପଦ ପାଇଁ ଓମ ବିର୍ଲାଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଏନ୍ଡିଏର ସମସ୍ତ ସହଯୋଗୀ ଦଳ ସମର୍ଥନ ଜଣାଇଥିଲେ। ଏହାପରେ ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାମ ପ୍ରସ୍ତାବିତ ହୋଇଥିଲା ଓ ମେଣ୍ଟର ସଦସ୍ୟମାନେ ସୁରେଶଙ୍କୁ ସମର୍ଥନ ଦେଇଥିଲେ। ଫଳରେ କାମଚଳା ବାଚସ୍ପତି ବାଚନିକ ଭୋଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଓମ ବିର୍ଲା ନିର୍ବାଚିତ ହୋଇଥିଲେ ଓ ଭର୍ତ୍ତୃହରି ମହତାବ ତାଙ୍କ ନାମ ବାଚସ୍ପତି ଭାବେ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବିର୍ଲାଙ୍କୁ ବିଜୟର ଅଭିନନ୍ଦନ ଜଣାଇଥିଲେ। ଏହାପରେ ଉଭୟ ନେତା ବାଚସ୍ପତି ଆସନ ନିକଟକୁ ବିର୍ଲାଙ୍କୁ ପାଛୋଟି ନେଇଥିଲେ। ଓମ ବିର୍ଲା ଦ୍ୱିତୀୟ ଥର ପାଇଁ ବାଚସ୍ପତି ହୋଇ ଇତିହାସ ରଚିଛନ୍ତି। ସେ ଦ୍ୱିତୀୟ ବାଚସ୍ପତି ଯିଏ ଲଗାତାର ଦୁଇଥର ଏହି ଆସନ ପାଇଛନ୍ତି। ବିର୍ଲାଙ୍କ ପୂର୍ବରୁ ବଳରାମ ଜାଖଡ଼ ଦୁଇଥର ଲଗାତାର ବାଚସ୍ପତି ହୋଇଥିଲେ। ସେହିଭଳି ଦେଶର ରାଜନୈତିକ ଇତିହାସରେ ଚତୁର୍ଥ ଥର ପାଇଁ ହୋଇଥିବା ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ତିନୋଟି ସ୍ପିକର ନିର୍ବାଚନ ହୋଇଥିବା ବେଳେ ଶେଷ ଥର ହୋଇଥିଲା 1976ରେ। ବିର୍ଲା ହେଉଛନ୍ତି ରାଜସ୍ଥାନ କୋଟା ସଂସଦୀୟ କ୍ଷେତ୍ରର ସାଂସଦ। ସେ ତିନିଥର ସାଂସଦ ହେବାର ଗୌରବ ହାସଲ କରିଛନ୍ତି। ସାଂସଦ ହେବା ପୂର୍ବରୁ ସେ 2003ରୁ 2013 ମଧ୍ୟରେ ଲଗାତାର ତିନିଥର କୋଟା ଉତ୍ତର ବିଧାନସଭା ସିଟ୍ରୁ ବିଧାୟକ ହୋଇଥିଲେ। ତାଙ୍କ ବାଚସ୍ପତି କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭାରେ ଗୃହୀତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।